ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ଓଡ଼ିଶା ବିଷୟରେ କିଛି ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଆଲୋଚନା କରିବା। ଆଉ ଏଇ ଭିଡ଼ିଓଟି ଆପଣଙ୍କର ଓଡ଼ିଶାରେ ଥିବା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଭିଡ଼ିଓ ଆରମ୍ଭ କରିବା। Question number 1। Question number 1, ଓଡ଼ିଶାର ପ୍ରଥମ ବାରିଷ୍ଟରଙ୍କ ନାମ କ'ଣ? ଓଡ଼ିଶାର ପ୍ରଥମ ବାରିଷ୍ଟରଙ୍କ ନାମ କ'ଣ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ରାଧାନାଥ ରାୟ। ତାହେଲେ ଓଡ଼ିଶାର ପ୍ରଥମ ବାରିଷ୍ଟରଙ୍କ ନାମ କ'ଣ? ମଧୁସୂଦନ ଦାସ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ଗୋପବନ୍ଧୁ ଦାସ ଆପଣ ଜାଣିଥାନ୍ତି, ସମାଜ ପତ୍ରିକାର ଇଏ ହେଉଛନ୍ତି ଆବିଷ୍କାରକ। ଆଉ ରାଧାନାଥ ରାୟ କ'ଣ ଲେଖିଥିଲେ? ଚିଲିକା। ଚିଲିକା କାବ୍ୟ ରାଧାନାଥ ରାୟ ଦ୍ୱାରା ଲିଖିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାମ କ'ଣ? ଗପ ହେଲେ ବି ସତ, ସୀତା ବିବାହ, ଉଦଣ୍ଡି ସୀତା, ଜଗା ହାତରେ ପଘା। ତାହେଲେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାମ କ'ଣ? ସୀତା ବିବାହ। ସୀତା ବିବାହ ହେଉଛି ଓଡ଼ିଆ ଚିତ୍ର, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 3, ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ ବା ସାଇଣ୍ଟିଷ୍ଟ? ପଠାଣି ସାମନ୍ତ, ଶାନ୍ତନୁ କୁମାର, ନ୍ୟୁଟନ, ଡକ୍ଟର ପ୍ରାଣକୃଷ୍ଣ ପରିଜା। ତାହେଲେ ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ପଠାଣି ସାମନ୍ତ ହେଉଛନ୍ତି ପ୍ରଥମ ଓଡ଼ିଆ ବୈଜ୍ଞାନିକ, ପ୍ରଥମ ଓଡ଼ିଆ ବୈଜ୍ଞାନିକ ପଠାଣି ସାମନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ରେଭେନ୍ସା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, କିଟ୍ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ। ତାହେଲେ ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ନାମ କ'ଣ? ରେଭେନ୍ସା ବିଶ୍ୱବିଦ୍ୟାଳୟ। କେଉଁଠାରେ ଅଛି? କଟକ। କଟକରେ ଅବସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟ। କ୍ୱେଶ୍ଚିନ୍ ନମ୍ବର 5, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ଓଡ଼ିଆ ରାଷ୍ଟ୍ରଦୂତ କିଏ ଥିଲେ? ଅପରାଜିତା ଷଡ଼ଙ୍ଗୀ, ରୂପା ମିଶ୍ର, ବିଜୁ ପଟ୍ଟନାୟକ ନା ଲଲାଟେନ୍ଦୁ କେଶରୀ? ତାହେଲେ ଓଡ଼ିଆ ରାଷ୍ଟ୍ରଦୂତ କିଏ ଥିଲେ? ଲଲାଟେନ୍ଦୁ କେଶରୀ ହେଉଥିଲେ ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶା ସବୁଠୁ ବଡ଼ ହ୍ରଦ ନାମ କ'ଣ? ଆଉ ଅଂଶୁପା, ଚିଲିକା, ସାତଭାୟା। ଇଏ କେବଳ ଓଡ଼ିଶାର ନୁହେଁ, ଚିଲିକା ଭାରତର ମଧ୍ୟ ସବୁଠୁ ବଡ଼ ହ୍ରଦ ହେଲା ଚିଲିକା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 7, ପ୍ରଥମ ଓଡ଼ିଆ ସମ୍ବାଦର ନାମ କ'ଣ? ସମାଜ, ସମ୍ବାଦ, ଉତ୍କଳ ଦୀପିକା, ପ୍ରଜାତନ୍ତ୍ର। ତାହେଲେ ପ୍ରଥମ ଓଡ଼ିଆ ସମ୍ବାଦର ନାମ ହେଉଛି ଉତ୍କଳ ଦୀପିକା। ଆକୁ କିଏ ଲେଖିଥିଲେ? ଗୌରୀ ଶଙ୍କର ରୟ। ଆଉ ସମାଜ ମୁଁ କହିଥିଲି ଗୋପବନ୍ଧୁ ଦାସ, ଇଏ ତାକୁ ପ୍ରତିଷ୍ଠା କରିଥିଲେ। ସମ୍ବାଦ ନାମ ହେଉଛି ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 8, ଓଡ଼ିଶାର ପ୍ରଥମ ଶହୀଦ କିଏ? ଲକ୍ଷ୍ମଣ ନାୟକ, ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ରଘୁ ଦିବାକର। ତାହେଲେ ଓଡ଼ିଶାର ପ୍ରଥମ ଶହୀଦ ହେଉଛନ୍ତି ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ହେଉଛନ୍ତି ପ୍ରଥମ ଶହୀଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 9, ଓଡ଼ିଶାର ଜାତୀୟ ପଶୁ ନାମ କ'ଣ? ବାଘ, ଭାଲୁ, ହାତୀ, ସିଂହ। ତାହେଲେ ଜାତୀୟ ପଶୁ ନାମ ହେଉଛି ହାତୀ, ଏଲିଫ୍ୟାଣ୍ଟ। ଆପଣ ଜାଣିଛନ୍ତି ଓଡ଼ିଶାର ସବୁ ଏବେ ଜନସଂଖ୍ୟା ହେଉଛି ମୋଟ କେତେ? 5 କରୋଡ଼ ହେଉଛନ୍ତି ଆମର ଓଡ଼ିଶାରେ ଜନସଂଖ୍ୟା। ଓଡ଼ିଶାର କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ଆଉ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଅଛନ୍ତି ଚିଫ୍ ମିନିଷ୍ଟର କ'ଣ? ନବୀନ ପଟ୍ଟନାୟକ। ଆଉ ରାଜ୍ୟପାଳ ହେଉଛନ୍ତି ଗଣେଶୀ ଲାଲ। ଆଉ ଶିକ୍ଷାମନ୍ତ୍ରୀ ହେଉଛନ୍ତି ସମୀର ରଞ୍ଜନ ବିଶ୍ୱାଳ ହେଉଛନ୍ତି ଶିକ୍ଷାମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର, ଓଡ଼ିଶାର ଜାତୀୟ ଫୁଲ ନାମ କ'ଣ? ପଦ୍ମ, ଗେଣ୍ଡୁ, ଚମ୍ପା, ସୂର୍ଯ୍ୟମୁଖୀ। ତାହେଲେ ଜାତୀୟ ଫୁଲ ନାମ କ'ଣ? ପଦ୍ମ। ଭାରତର ମଧ୍ୟ ପ୍ରଥମ ଆଉ ଓଡ଼ିଶାର ମଧ୍ୟ ପଦ୍ମ। ଆଉ ଓଡ଼ିଶାରେ ରିସେଣ୍ଟଲି କ'ଣ ହେଇଥିଲା? ଟି ସେତୁ, ଆପଣ ଜାଣିଥିବେ ଟି ସେତୁ। ଇଏ କେଉଁଠି ହେଇଥିଲା? କଟକରେ। କଟକରେ ଟି ସେତୁ ହେଇଥିଲା। ଆଉ ତା'ର କେତେ କରୋଡ଼ ବଜେଟ୍ ହେଇଥିଲା? 111 କରୋଡ଼ରେ। ଇଏ ଉଦ୍ଘାଟନ କିଏ କରିଥିଲେ? ନବୀନ ପଟ୍ଟନାୟକ କରିଥିଲେ। ଆଉ ଫେୟାର ପାର୍କ ମଧ୍ୟ ଓଡ଼ିଶାର ଭୁବନେଶ୍ୱର ଅଛି। ମୁଁ ଏ ପୂର୍ବ ଭିଡ଼ିଓରେ ଏସବୁ କୋଶ୍ଚିନ୍ ଆଲୋଚନା କରିଦେଇଛି। ଆପଣ ଯଦି ପୂର୍ବ ଭିଡ଼ିଓ ଆମର ଦେଖିନାହାନ୍ତି, ତାକୁ ମଧ୍ୟ ଦେଖିନିଅନ୍ତୁ।
କ୍ୱେଶ୍ଚିନ୍ ନମ୍ବର 11, ଓଡ଼ିଶାର ନୂଆଖାଇ ପର୍ବ କେଉଁଠାରେ ପାଳନ କରନ୍ତି? ସମ୍ବଲପୁର, କଟକ, ଯାଜପୁର, ଭଦ୍ରକ। ତାହେଲେ ନୂଆଖାଇ ପର୍ବ କେଉଁଠାରେ ପାଳନ କରାଯାଏ? ସମ୍ବଲପୁରରେ ନୂଆଖାଇ ପର୍ବ ପାଳନ କରାଯାଏ। ନୂଆଖାଇ ପର୍ବର ବିଶେଷତ୍ୱ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ସ୍ନେହ ଭରା ଆବେଗ ରହିବା ଦରକାର ଆଉ ସମସ୍ତେ ମିଳିମିଶି ରହିବା ଦରକାର। ଆଉ ନୂଆଖାଇ ଭେଟଘାଟ ସମସ୍ତେ କ'ଣ ନିଜର ପରିବାର ଗାଁ ବାଟା ବୁଲି ନିଜର ପରିବାର ସହିତ ନୂଆଖାଇ ପର୍ବ ପାଳନ କରିଥାନ୍ତି। ନୂଆଖାଇ ପର୍ବ ଯେତେବେଳେ ଚାଷୀ ନୂଆ ଚାଷ କରିଥାଏ, ସେଇ ଚାଷକୁ ନେଇ ଚାଷୀ କ'ଣ ନୂଆଖାଇ ପର୍ବ ପାଳନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 12, ଓଡ଼ିଶାର ଭାରତର କେଉଁ ଦିଗରେ ଅବସ୍ଥିତ? ପଶ୍ଚିମ, ଦକ୍ଷିଣ, ଉତ୍ତର, ପୂର୍ବ। ତାହେଲେ କେଉଁ ଦିଗରେ? ପୂର୍ବ ଦିଗରେ। ଓଡ଼ିଶା ପୂର୍ବ ଦିଗରେ ଅବସ୍ଥିତ। ଓଡ଼ିଶା ରାଜଧାନୀ ଆପଣ ଜାଣିଥିବେ ଭୁବନେଶ୍ୱର। ଓଡ଼ିଶାର କେଉଁ ଦିଗରେ? ପୂର୍ବ ଦିଗରେ ଅବସ୍ଥିତ। ଆଉ ପୂର୍ବ ଦିଗରେ କ'ଣ ପଡ଼ୁଛି? ବଙ୍ଗୋପସାଗର। କେଉଁ ସାଗର କୂଳରେ? ବଙ୍ଗୋପସାଗର କୂଳରେ ଅବସ୍ଥିତ ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 13, ଓଡ଼ିଶା କେଉଁ ସାଗର କୂଳରେ ଅବସ୍ଥିତ? କହିଲି ବଙ୍ଗୋପସାଗର କୂଳରେ ଅବସ୍ଥିତ ଓଡ଼ିଶା। କ୍ୱେଶ୍ଚିନ୍ ନମ୍ବର 14, ଓଡ଼ିଶାରେ କେତୋଟି ସବ୍ ଡିଭିଜନ୍ ଅଛି? 60ଟି, 59ଟି, 58ଟି, 57ଟି। ତାହେଲେ କେତୋଟି ସବ୍ ଡିଭିଜନ୍ ଅଛି? 58ଟି ସବ୍ ଡିଭିଜନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 50, ଓଡ଼ିଶା ସବୁଠୁ ବଡ଼ ଜିଲ୍ଲା ନାମ କ'ଣ? ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ। ତାହେଲେ ବଡ଼ ଜିଲ୍ଲା ହେଉଛି ସବୁଠୁ ଜଗତସିଂହପୁର, ସବୁଠୁ ବଡ଼ ଜିଲ୍ଲା। ଆଉ ବଡ଼ ଗାଁ ନାଁ କ'ଣ ହେଉଛି? ଗାଁ ନାଁ ଯଦି ପଡ଼ିବ ବଡ଼, ତାହେଲେ ଭୁବନ। ଭୁବନ ହେଉଛି ସବୁଠୁ ବଡ଼ ଗାଁ। ଏ କେଉଁଠି ଅଛି? ଢେଙ୍କାନାଳରେ। ଢେଙ୍କାନାଳରେ ଅବସ୍ଥିତ। ଭୁବନ ଖାଲି ଓଡ଼ିଶାର ବଡ଼ ଗାଁ ନୁହେଁ, ଏସିଆର ମଧ୍ୟ ସବୁଠୁ ବଡ଼ ଗାଁ। ଏସିଆ ହେଉଛି ସବୁଠୁ ବଡ଼ ଗାଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 16, drink from tap A recently ଏ ଯୋଜନା ହେଇଛି, କେଉଁ ଜିଲ୍ଲାରେ ଆରମ୍ଭ ହୋଇଛି? ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା। ତାହେଲେ କେଉଁ ଜିଲ୍ଲାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ହେଇଛି? ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ହେଇଛି। 24 ଘଣ୍ଟା କ'ଣ ସ୍ୱଚ୍ଛ ଜଳ ପୁରୀରେ ମିଳିପାରିବ 24 ଘଣ୍ଟା। ଆଉ କଟକରେ ଆପଣ କହିଲେ ଟି ସେତୁ ଏବେ ହେଇଛି କଟକରେ, କିଏ ଉଦ୍ଘାଟନ କରିଛନ୍ତି? ନବୀନ ପଟ୍ଟନାୟକ। ଆଉ ଭୁବନେଶ୍ୱରରେ ଆପଣ ଜାଣିଥିବେ ଫାୟାର ପାର୍କ। ଆଉ ଖୋର୍ଦ୍ଧାରେ କ'ଣ ହେଇଥିଲା? ପାଇକ ବିଦ୍ରୋହ। ପାଇକ ବିଦ୍ରୋହ ହେଇଥିଲା ଖୋର୍ଦ୍ଧାରେ। କେତେ ମସିହାରେ ହେଇଥିଲା? ଇଏ ହେଇଥିଲା 1817 ମସିହାରେ ହେଇଥିଲା ପାଇକ ବିଦ୍ରୋହ। Question number 17, Bir Surendra Sai airport କେଉଁ ଜିଲ୍ଲାରେ ଅବସ୍ଥିତ? ଝାରସୁଗୁଡ଼ା, କଟକ, ବାଲେଶ୍ୱର, ଯାଜପୁର। ତାହେଲେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ଝାରସୁଗୁଡ଼ାରେ। ଆପଣ ଜାଣି ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ ଇଏ ହେଉଛନ୍ତି ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। କେବେ ହେଇଥିଲା ପାଇକ ବିଦ୍ରୋହ? 1817 ମସିହା। ଆଉ ବାଲେଶ୍ୱର କ'ଣ? ବାଲେଶ୍ୱର କେଉଁଠି ଫେମସ୍? ଚାନ୍ଦିପୁରରେ ଯେଉଁ କ୍ଷେପଣାସ୍ତ୍ର ଘାଟି ବାଲେଶ୍ୱରରେ ପରୀକ୍ଷା ହୋଇଥାଏ। ଯାଜପୁର ବିରଜା କ୍ଷେତ୍ର। ଯାଜପୁର କ'ଣ କହନ୍ତି? ବିରଜା କ୍ଷେତ୍ର ରୂପେ ପରିଚିତ। Next question, question number 18। Question number sorry, question number 18, hero to animal award କେଉଁ ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି? ନବୀନ ପଟ୍ଟନାୟକ, ଜଗନମୋହନ ରେଡ୍ଡି, ବସବରାଜ ବୋମ୍ମାଇ, ମମତା ବାନାର୍ଜୀ। ତାହେଲେ କେଉଁ ମୁଖ୍ୟମନ୍ତ୍ରୀ ମିଳିଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଉ କିଏ ଦେଇଛି ଏ ଆୱାର୍ଡ଼? ପେଟା। ପେଟା ହେଉଛି ଆନିମଲଙ୍କ ପାଇଁ କ'ଣ ନବୀନ ପଟ୍ଟନାୟକ ଯେଉଁ ଲକଡାଉନ୍ ହେଇଥିଲା ଆନିମଲଙ୍କ ପାଇଁ ଖାଦ୍ୟ ଯୋଗାଇଥିଲେ। ଆନିମଲକୁ ବିଭିନ୍ନ ବୁଲି ବୁଲି ଲୋକମାନଙ୍କ ଦ୍ୱାରା ସେ ଆନିମଲକୁ ଖାଇବା ପ୍ରଦାନ କରିଥିଲେ। ଆଉ ପେଟା ଯେଉଁମାନେ ଆନିମଲଙ୍କ ପାଇଁ ଭଲ କାମ କରନ୍ତି ତାଙ୍କୁ ପେଟା ହିରୋ ଟୁ ଆନିମଲ ଆୱାର୍ଡ଼ରେ ବିଭିନ୍ନ ଆୱାର୍ଡ଼ ପୁରସ୍କୃତ କରନ୍ତି। ତାହେଲେ ପେଟାର ଫୁଲ୍ ଫର୍ମ କ'ଣ? People ethical treatment agency, PETA. ଆଉ ଜଗନମୋହନ ରେଡ୍ଡି ହେଉଛନ୍ତି ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର, ବସବରାଜ ବୋମ୍ମାଇ ହେଉଛନ୍ତି କର୍ଣ୍ଣାଟକର, ଆଉ ମମତା ବାନାର୍ଜୀ ହେଉଛନ୍ତି କୋଲକାତାର। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 19, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା?
261 ଖ୍ରୀଷ୍ଟପୂର୍ବ, 262 ଖ୍ରୀଷ୍ଟପୂର୍ବ, 263, 264। ତାହେଲେ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261 ଖ୍ରୀଷ୍ଟପୂର୍ବ କଳିଙ୍ଗ ଯୁଦ୍ଧ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଆମ ଭିଡ଼ିଓର ଶେଷ କ୍ୱେଶ୍ଚିନ୍, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଦୟା ନଦୀ, ଯମୁନା, ସରସ୍ୱତୀ, କାବେରୀ। ତାହେଲେ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261 ଖ୍ରୀଷ୍ଟପୂର୍ବ। ଆଉ କେଉଁ ନଦୀର କୂଳରେ ହେଇଥିଲା? ଦୟା ନଦୀ। ଆଉ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅଶୋକ, ଅଶୋକ ଗ୍ରହଣ କରିଥିଲେ। ଏହା ଥିଲା ଆମ ଭିଡ଼ିଓ ଷ୍ଟାଟିକ୍ ଜିକେ ଓଡ଼ିଶାର। ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରନ୍ତୁ ଓ ଆମର ଚ୍ୟାନେଲକୁ ପ୍ରଥମ ଥର ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବା ସହିତ ଭିଡ଼ିଓ ସରି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ସମସ୍ତ ଭିଡ଼ିଓ ପାଇବା ପାଇଁ ଆମର ବେଲ୍ ଆଇକନ୍କୁ ପ୍ରେସ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।